ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚମ୍ପଟ ମାରିଲେ ଦୁର୍ବୁତ୍ତ। ଏପରି ଅଭିଯୋଗ ଆସିଛି ଖୋର୍ଦ୍ଧା ଅଞ୍ଚଳରୁ। ଅଗ୍ନିଶମ କର୍ମଚାରୀ ଯୁବତୀ ଜଣକୁ ପିଏନ୍ କଲେଜ ସମ୍ମୁଖ ଜାତୀୟ ରାଜପଥ କଡ଼ରୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପ୍ରଥମେ ଗୁରୁତର ଥିଲା ଓ ଡାକ୍ତରୀ ଚିକିତ୍ସା ପରେ ଅବସ୍ଥାରେ ସାମାନ୍ୟ ଉନ୍ନତି ଘଟିଥିଲା। ଯୁବତୀଙ୍କ ସହ ଖରାପ କାମ ହୋଇଥିବା ସେ କହିଛନ୍ତି। ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ପ୍ରାଣନାଥ କଲେଜ ନିକଟ ମଶାଣି ପାଖରେ ଜଣେ ଯୁବତୀ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଯୁବତୀ ଜଣକ ଡ୍ରେସ୍ ଚିରାଚିରି ହୋଇଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଯୁବତୀ ଜଣକୁ ଘଟଣା ସମ୍ପର୍କରେ ପଚାରିବାରୁ ସେ କେବଳ କାନ୍ଦିଥିଲା ଓ ଘଟଣାସ୍ଥଳରେ ଖୋର୍ଦ୍ଧା ପୋଲିସ ଓ ଦମକଳ ବାହିନୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଯୁବତୀକୁ ଉଦ୍ଧାର କରି ଖୋର୍ଦ୍ଧା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଖୋର୍ଦ୍ଧା ଏସ୍ପି ଓ ଏସ୍ଡିପିଓ ଡାକ୍ତରଖାନାରେ ପହଞ୍ଚି ଯୁବତୀ ଜଣକଙ୍କର ପରିଚୟ ପଚାରିବାରେ ସେ କେବଳ କାନ୍ଦିଥିଲା, ତା ସହିତ ବହୁତ କିଛି ହୋଇଥିବା ସେ କହିଥିଲେ। ଏହାପରେ ଯୁବତୀଙ୍କ ଠାରୁ ଘରର ଠିକଣା ଜାଣିବା ପରେ ତାଙ୍କ ମାଙ୍କ ଉପସ୍ଥିତିରେ ଡାକ୍ତରୀ ମାଇନା କରିଥିଲା ପୋଲିସ। ଦୁଇ ଜଣ ଯୁବକ ତାଙ୍କୁ ଖଣ୍ଡଗିରିରୁ କାରରେ ବସାଇ କଳିଙ୍ଗ ବିହାର ରାସ୍ତାରେ ଦୁଷ୍କର୍ମ କରି ଫୋପାଡ଼ି ଦେଇଥିବା ଯୁବତୀ ଜଣକ ତାଙ୍କର ଏତଲାରେ ଦର୍ଶାଇଥିଲେ। ଯୁବତୀଙ୍କ ଅଭିଯୋଗ ଆଧାରରେ ଖଣ୍ଡଗିରି ପୋଲିସ ଓ ଖୋର୍ଦ୍ଧା ପୋଲିସ ମିଳିତ ଭାବେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯୁବତୀ ଜଣକଙ୍କର ଘର ନୟାଗଡ଼ ଅଞ୍ଚଳରେ। ସେ ଖୋର୍ଦ୍ଧାର ଏକ ଘରୋଇ ହସ୍ପିଟାଲ ନିକଟରେ ଭଡ଼ାରେ ରହୁଥିଲେ। ଆଜି ସକାଳୁ 154 ଧାରାରେ କୋର୍ଟରେ ହାଜର କରାଯାଇ ତାଙ୍କର ବୟାନ ରେକର୍ଡ କରାଯାଇଛି। ଭୁବନେଶ୍ୱର ଡିସିପି ଅନୁପ ସାହୁ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଏହି ଘଟଣାରେ ଜଣକୁ ଅଟକ ରଖାଯିବା ସହ ବ୍ୟବହୃତ କାରକୁ ମଧ୍ୟ ଜବତ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। Bureau report, news Odia.